ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଡାବୁଗାଁରେ ବିଷଧନ ଛିଞ୍ଚନ ସହିତ ସହାୟତା ପ୍ରଦାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର। ଆଜି ଅଗ୍ନିଶମ ବିଭାଗ ଦ୍ୱାରା ଡାବୁଗାଁରେ ବିଷଧନ ଛିଞ୍ଚନ କରାଯାଇଥିଲା। ଲକଡାଉନକୁ ଆଖି ଆଗରେ ରଖି ପୁଲିସ ବିଭାଗ ଦ୍ୱାରା ପେଟ୍ରୋଲିଂ କରାଯାଇଥିଲା। ଏଥିମଧ୍ୟରେ ଡାବୁଗାଁରେ ସରକାରଙ୍କ ତରଫରୁ ପ୍ରତ୍ୟେକ ଖାଉଟି କାର୍ଡଧାରୀମାନଙ୍କୁ 1000 ଟଙ୍କା ଲେଖାଏଁ ସମୁଦାୟ 17,498 ଜଣଙ୍କୁ ଡାବୁଗାଁ ବ୍ଲକରେ ବ୍ୟବସ୍ଥା କରାଯାଇଛି। ଏହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଦ୍ୱାରା ସହାୟତା ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ଖାଉଟି କାର୍ଡଧାରୀମାନଙ୍କୁ 3 ମାସର ଚାଉଳ ପ୍ରଦାନ ପ୍ରଶାସନ ଦ୍ୱାରା କରାଯାଇଛି। ନବରଙ୍ଗପୁର ବ୍ୟୁରୋ ରିପୋର୍ଟ, ତାରାପ୍ରସାଦ ପାଣିଗ୍ରାହୀ।
ଗାଈ।